ନମସ୍କାର ଫ୍ରେଣ୍ଡସ୍, ଆମ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
ଆସନ୍ତୁ ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି।
ଭୋପାଳ କେଉଁ ରାଜ୍ୟର ରାଜଧାନୀ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। ଭୋପାଳ କେଉଁ ରାଜ୍ୟର ରାଜଧାନୀ? ଚାରୋଟି ଅପସନ୍ ଅଛି। Option A Uttar Pradesh, option B Madhya Pradesh, option C Chhattisgarh, option D Jharkhand. ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ମିଳୁଛି। ଏଇ 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟ ସବୁ ଦେଖୁଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଝାଡ଼ଖଣ୍ଡ। ଭୋପାଳ ହେଉଛି ଝାଡ଼ଖଣ୍ଡର ରାଜଧାନୀ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ମରୁଭୂମିରେ ଜାହାଜ ବୋଲି କାହାକୁ କୁହାଯାଏ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। ମରୁଭୂମିର ଜାହାଜ ବୋଲି କାହାକୁ କୁହାଯାଏ? ଚାରୋଟି ଅପସନ୍ ଅଛି। ଅପସନ୍ ଏ କଙ୍ଗାରୁ, ଅପସନ୍ ବି ଘୋଡ଼ା, ଅପସନ୍ ସି ଓଟ, ଅପସନ୍ ଡି ହାତୀ। ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ମିଳୁଛି। ଏଇ 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଦେଖିପାରୁଥିବେ, 5 ସେକେଣ୍ଡରେ ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଓଟ। ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଜୀବ ତାର ସର୍ବାଧିକ କାମ ନିଜ କାନ ସାହାଯ୍ୟରେ କରେ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। କେଉଁ ଜୀବ ତାର ସର୍ବାଧିକ କାମ ନିଜ କାନ ସାହାଯ୍ୟରେ କରେ? ଚାରୋଟି ଅପସନ୍ ଅଛି। ଅପସନ୍ ଏ ହାତୀ, ଅପସନ୍ ବି କଙ୍ଗାରୁ, ଅପସନ୍ ସି ଓଟ, ଅପସନ୍ ଡି ଘୋଡ଼ା। ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। 5 ସେକେଣ୍ଡରେ ସମୟ ଅଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆପଣ ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହାତୀ। ହାତୀ ତାର ସର୍ବାଧିକ କାମକୁ ନିଜ କାନ ସାହାଯ୍ୟରେ କରେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ବୃହତ୍ତମ ବସଷ୍ଟାଣ୍ଡ କେଉଁ ସହରରେ ଅଛି? ପ୍ରଶ୍ନଟିକୁ ଆଉଥରେ କହୁଛି, ଶୁଣନ୍ତୁ। ଭାରତର ବୃହତ୍ତମ ବସଷ୍ଟାଣ୍ଡ କେଉଁ ସହରରେ ଅଛି? ଚାରୋଟି ଅପସନ୍ ଅଛି। Option A Mumbai, option B Delhi, option C Chennai, option D Hyderabad. ଏମାନଙ୍କ ଭିତରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡରେ ସମୟ ଅଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆପଣ ଦେଖିପାରୁଥିବେ, 5 ସେକେଣ୍ଡରେ ସମୟ ଚାଲିଛି। ଉତ୍ତରଟି କମେଣ୍ଟରେ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଦିଲ୍ଲୀ। ଭାରତର ବୃହତ୍ତମ ବସଷ୍ଟାଣ୍ଡ ଦିଲ୍ଲୀ ସହରରେ ଅଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କଳା ସୁନା କାହାକୁ କୁହାଯାଏ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। କଳା ସୁନା କାହାକୁ କୁହାଯାଏ? ଏଠି ଚାରିଟି ଅପସନ୍ ଅଛି। ଅପସନ୍ ଏ କୋଇଲା, ଅପସନ୍ ବି କଳା ଲୁଣ, ଅପସନ୍ ସି ଲୁହା, ଅପସନ୍ ଡି ଗଞ୍ଜେଇ। ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ଦିଆଯାଉଛି। ଉତ୍ତରଟି ଦିଅନ୍ତୁ କମେଣ୍ଟରେ। ଆପଣ ଦେଖିପାରୁଥିବେ, 5 ସେକେଣ୍ଡରେ ସମୟ ଚାଲିଛି। ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୋଇଲା। କୋଇଲାକୁ କଳା ସୁନା ବୋଲି କୁହାଯାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଆମେରିକାର ଜାତୀୟ ଖେଳର ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। ଆମେରିକାର ଜାତୀୟ ଖେଳର ନାମ କ'ଣ? ଏଠି ଚାରୋଟି ଅପସନ୍ ଅଛି। Option A chess, option B cricket, option C baseball, option D hockey. ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଏଇ 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଜଣାନ୍ତୁ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବେସବଲ୍। ଆମେରିକାର ଜାତୀୟ ଖେଳର ନାମ ହେଉଛି ବେସବଲ୍। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କୋକା କୋଲା କେଉଁ ଦେଶର କମ୍ପାନୀ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। କୋକା କୋଲା କେଉଁ ଦେଶର କମ୍ପାନୀ? ଚାରୋଟି ଅପସନ୍ ଅଛି। ଅପସନ୍ ଏ ଚୀନ, ଅପସନ୍ ବି ଇଂଲଣ୍ଡ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ଦିଆଯାଉଛି। ଏ 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଦେଖିପାରୁଥିବେ, 5 ସେକେଣ୍ଡରେ ସମୟ ଚାଲିଛି। ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆମେରିକା। କୋକାକୋଲା ଆମେରିକା ଦେଶର କମ୍ପାନୀ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଦେଶର ଲୋକ ପଥର ରୋଟି ଖାଆନ୍ତି? ଏହି ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। କେଉଁ ଦେଶର ଲୋକ ପଥର ରୋଟି ଖାଆନ୍ତି? ଚାରୋଟି ଅପସନ୍ ଅଛି। ଅପସନ୍ ଏ ପାକିସ୍ତାନ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଭୁଟାନ। ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। 5 ସେକେଣ୍ଡରେ ସମୟ ଦିଆଯାଉଛି। 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଜଣାନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପାକିସ୍ତାନ। ପାକିସ୍ତାନର ଗୋଟିଏ ଜାଗାର ନାମ ହେଉଛି ବଲୁଚି। ଏହି ବଲୁଚିରେ ଅଧିବାସୀମାନେ ପଥର ରୋଟି ଖାଇଥାନ୍ତି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।